ସମ୍ବଲପୁରରେ ଧାନ କିଣାକୁ ନେଇ ପୁଣି କେଁ। ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ରେମେଡ ଅଞ୍ଚଳ ଧାନ ମିଲ୍ ଆଗରେ ଏକାଠି ହେଲେ ଶତାଧିକ ଚାଷୀ। ମିଲ୍ ଭିତରକୁ ଏଯାଏଁ କୌଣସି ଧାନ ଗାଡ଼ି ପଶୁ ନଥିବାରୁ ଅସନ୍ତୋଷ। ମିଲ୍ ଭିତରେ ଅଛନ୍ତି ଅଲ୍ ଓଡ଼ିଶା ମିଲର ସଂଘର ମିଲରମାନେ। ଘଟଣାସ୍ଥଳରେ 3 ଥାନାର ଆଇଆଇସି ଏବଂ ଅତିରିକ୍ତ ଏସ୍ପି ପହଞ୍ଚନ୍ତି। ଚାଷୀଙ୍କ ସହିତ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଆଲୋଚନା କରି ବୁଝାସୁଝା କରୁଛନ୍ତି। ଆଲୋଚନା ଚାଲିଛି, ବୁଝାସୁଝା ଚାଲିଛି ଚାଷୀଙ୍କ ଭିତରେ, କିନ୍ତୁ କେ ଦେଖାଦେଇଛି ବା ଚାଷୀ ଅସନ୍ତୋଷ ଅଛନ୍ତି ଇଏ ପୁରା ଘଟଣାକୁ ନେଇ। କାହିଁକିନା ଗୋଟିଏ ପଟରେ ଧାନ ମଣ୍ଡି ଖୋଲିବାକୁ ନେଇ ଚାଷୀଙ୍କ ଭିତରେ ଆଶା, ଆକାଂକ୍ଷା, ତତ୍ପରତା ଏବଂ ଏହାପରେ ଟୋକନ ଚାଷୀଙ୍କୁ ମିଳିପାରିଲା ନାହିଁ। ଖୁବ୍ ବିଳମ୍ବରେ ଟୋକନ ମିଳିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚାଷୀମାନେ ମିଲ୍ରେ ପହଞ୍ଚିଲେ ସେତେବେଳେ ଏ ସମସ୍ୟା ଦେଖାଦେଲା। ଏକେ ଭିତରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ମଣ୍ଡି ଖୋଲିବା ପରେ ଏବେ ଇଏ ନାନା ସମସ୍ୟାକୁ ନେଇ ଚାଷୀ ଚିନ୍ତାରେ କୋଉଠି ନା କୋଉଠି ଯେ ସଠିକ ସମୟରେ ଧାନ ବିକ୍ରି ହୋଇପାରିବ କି ନାହିଁ। ଇଏ ପରିସ୍ଥିତି ଭିତରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି, ଯୋଗାଣ ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଧାନ କିଣାକୁ ନେଇ ପୁଣି କେଁ। ଆପଣ ଜାଣିଛନ୍ତି, ଆଜି ମଧ୍ୟାହ୍ନ ସମୟରେ ବରେଇପାଲି ଧାନ ମଣ୍ଡି ସମେତ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠିବା ଆରମ୍ଭ ହୋଇଥିଲା ଏବଂ ସେ ଧାନ ସବୁ ମଣ୍ଡିରୁ ଯାଇକି ବିଭିନ୍ନ ମିଲକୁ ପହଞ୍ଚିଥିଲା, କିନ୍ତୁ ମିଲ୍ ଭିତରକୁ ପ୍ରବେଶ କରିପାରି ନଥିଲା। ସକାଳ ଯାଇ ସଞ୍ଜ ହେଲା ଏବଂ ରାତି ହେଲା। ୟାକୁ ନେଇକି ତାତିଥିଲେ ଚାଷୀ। ଏବଂ ଆମେ ଏକ ରେମେଡ ଅଞ୍ଚଳର ଗୋଟିଏ ରାଇସ୍ ମିଲ୍ରେ ଅଛୁ ଏବଂ ଏଇ ରାଇସ୍ ମିଲ୍ରେ ସ୍ଥିତି ଯାହା ରହିଥିଲା, ବାହାରେ ବହୁ ସଂଖ୍ୟକ ଚାଷୀ ଅପେକ୍ଷା କରି ରହିଛନ୍ତି। ସିଏସ୍ଓ ଅଛନ୍ତି, ଚାରୋଟି ଥାନାର ଥାନା ଅଧିକାରୀ ପହଞ୍ଚନ୍ତି, ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚନ୍ତି। ଏବଂ ତେବେ କାହିଁକି ଏ ସମସ୍ୟା ହେଲା, ଆମେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ସମସ୍ୟା କୋଉଠି ରହିଲା, ପୁଣି କାହିଁକି ଚାଷୀ ଅସନ୍ତୋଷ? ସବୁ ତ ଆଲୋଚନା ହେଲା, ଦିନ ବେଳେ ପୂଜା ପାଠ ହେଲା, ଗାଡି ବାହାରିଲା ମଣ୍ଡିରୁ, ମିଲକୁ ପହଞ୍ଚିଲା, ଦିନ ମଧ୍ୟାହ୍ନ ଯାଇ ରାତି ହେଲା, କାହିଁକି ପଶି ପାରୁନଥିଲା?
ସେମାନଙ୍କର ସମସ୍ୟା ସମାଧାନ ହେଇନଥିଲା ବୋଲି ସେମାନେ ବିଳମ୍ବ କରୁଥିଲେ।
ମିଲମାନଙ୍କର?
ମିଲମାନେ।
କଣ ହେଲା ଏବେ ଏଇ ମାତ୍ର ଏଇ 20 ସେକେଣ୍ଡ ପୂର୍ବରୁ ଯୋଉ ଗାଡିଟି ଭିତରକୁ ପଶିଲା ଗୋଟିଏ ଟ୍ରାକ୍ଟର, ଆଲୋଚନା ପରେ ପଶିଲା ନା କଣ ଆଲୋଚନା ହେଲା?
ନାଇଁ, ସେମାନଙ୍କ ସହିତ ଆଲୋଚନା ହେଲା ଆମର। ଆଲୋଚନା ହେବା ପରେ ସେମାନେ ରାଜି ହେଲେ।
ସେମାନେ କିଏ, ମିଲର ମାନେ?
ମିଲର।
କାହିଁକି ରାଜି ହଉନଥିଲେ ସେମାନେ? ମଧ୍ୟାହ୍ନରୁ ଆସିକି ଗାଡି ରହିଲାନି।
ସେ ବିଭିନ୍ନ ପ୍ରକାର କଥା ଅଛି। ସେମାନେ କହିବା କଥା ଆମ ଉପରେ ସଂଗଠନର ପ୍ରେସର ଅଛି, ଆମେ ଏକାକି ଡିସିଜନ ନେଇପାରିବୁନି, ସେଥିପାଇଁ ବିଳମ୍ବ ହେଲା।
ଏବେ ବର୍ତ୍ତମାନ ଗୋଟିଏ ଟ୍ରାକ୍ଟର ଆମେ ଦେଖିଲୁ ଭିତରକୁ ପଶିଲା, ଅନ୍ୟ ଗୁଡ଼ିକ ପଶିବ ନା ଏଇ ଗୋଟିଏ?
ସବୁ ଗାଡି ପଶିବ।
ଅନ୍ୟ ଯୋଉ ରାଇସ୍ ମିଲକୁ ବି ଯାଇଛି, ସେଠି ବି ସେଇ ଅବସ୍ଥା ଥିଲା, ସେଠି ବି ପଶିବ?
Same decision.
ଆମେ ଦେଖୁଛୁ ଏଇ ରାଇସ୍ ମିଲ୍ ଭିତରେ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନର ସବୁ ମିଲର୍ସ ମାନେ ଭିତରକୁ ଆସିଛନ୍ତି। ତ ସାରା ରାଜ୍ୟର ମିଲର ମାନେ ଗୋଟେ ମିଲକୁ କାହିଁକି ଆସୁଛନ୍ତି? ଆଉ କିଛି ଆପଣ ଦେଖନ୍ତୁ, ଏଇ ଯୋଉ ରହିଛି ରାଇସ୍ ମିଲ୍ ଅଛି, ଏଇ ରାଇସ୍ ମିଲ୍ ଭିତରେ ଯୋଉ କିସ ଅପରାହ୍ନ 4ଟା ବେଳେ ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନର ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା। ସେମାନେ ମନା କରିଥିଲେ ଯେ ଆମେ ପାଡ଼ି ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ କରିବୁ ନାହିଁ। ଏବଂ ଏଠି ବର୍ତ୍ତମାନ ଏଇ ଦେଖନ୍ତୁ, ଏବେ ମିଲ୍ର ଗେଟ୍ ଖୋଲିଲା, ଦେଖନ୍ତୁ ଭିତରେ ଅଛନ୍ତି ରାଇସ୍ ମିଲର ଆସୋସିଏସନ ଅଛନ୍ତି। ଚେଷ୍ଟା କରିବା ଏବଂ ପର୍ଟିକୁଲାର ଏଇ ରାଇସ୍ ମିଲର ଯେ ମାଲିକ ଅଛନ୍ତି, ପ୍ରକୃତରେ କାହିଁକି ଭିତରକୁ ପ୍ରବେଶ କରି ଦେଉନଥିଲେ, କଣ ସମସ୍ୟା ହେଇଥିଲା? ଏଇ ମିଲ୍ ଭିତରେ ଯେତେବେଳେ ଆସିଲେ କଣ ସମସ୍ୟା ହଉଥିଲା, କାହିଁକି ଭିତରକୁ ପଶି ପାରୁନଥିଲା ଗାଡି?
ଆଜ୍ଞା?
ଗାଡି କାହିଁକି ଏ ମିଲ୍ ଭିତରକୁ ପଶି ପାରୁନଥିଲା?
ଆକ୍ଚୁଆଲି ଆମର କଣ ଏଗ୍ରିମେଣ୍ଟ ହେଇନଥିଲା, ଆଉ କି ସମସ୍ୟା ବହୁତ ଅଛି, ଅନ୍ୟ ଅଛି।
ଏବେ ବି ତ ଏଗ୍ରିମେଣ୍ଟ ହେଇନାହିଁ, ପୁଣି ଚାପରେ ଆପଣ ଖୋଲିଲେ ନା ସାମୟିକ ଆଶ୍ୱସ୍ତି?
ହଁ, ସାମୟିକ ଆଶ୍ୱସ୍ତି ଅଛି, ଆକ୍ଚୁଆଲି ସେଇଟା ଅଛି, ଆଉ ସେମିତି କିଛି ନାହିଁ, ସମାଧାନ ହେଇଯିବ ଦିନେ ଦୁଇ ଦିନ ଭିତରେ।
ଗୋଟିଏ ମିଲ୍ ଭିତରେ ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନ ବା ମିଲର ମାନେ ସମସ୍ତେ ଅଛନ୍ତି, ଭିତରକୁ ଆସିଛନ୍ତି କାହିଁକି?
ନା, ସବୁ ଆସିନାହାନ୍ତି, କିନ୍ତୁ ହଁ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ସେମିତି କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ଏପଟେ ଦେଖନ୍ତୁ, ବାହାରେ ଚାଷୀମାନେ ଅଛନ୍ତି, ଭିତରେ ଯୋଉ ବିଭିନ୍ନ ଜିଲ୍ଲାରୁ ମିଲ୍ ମାଲିକମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି।
ତେଣୁ ପ୍ରକୃତରେ କଣ ହଉଛି, ଏ ଗଣ୍ଡଗୋଳିଆ ସ୍ଥିତି, ଗୋଟେ ପ୍ୟାଚ୍ ପକା କାମ ଚାଲିଛି। କାରଣ ଇଏ କୌଣସି ସ୍ପଷ୍ଟତା ନାହିଁ। ମିଲର ମାନେ ଦାବି କରୁଛନ୍ତି ଯେ ତାଙ୍କର 2-3 ଦଫା ଦାବି, ଆମେ ପାର୍ଟିସିପେଟ କରିବୁ ନାହିଁ। ଆଜି ଦିନ ବେଳେ ଯୋଗାଣ ବିଭାଗ ପକ୍ଷରୁ କୁହାଗଲା ଯେ ଆମେ ସବୁ ସମାଧାନ ହେଇଗଲା।
ଦେଖାଦେଇଛି, ଚାଷୀ ଅସନ୍ତୋଷ ଦେଖାଦେଇଛି। ସେପଟେ ପ୍ରଶାସନିକ ଅଧିକାରୀ, ଯୋଗାଣ ବିଭାଗ ଅଧିକାରୀ, ମିଲର ମାନେ ଏସବୁ ବୁଝାସୁଝା ଭିତରେ କଣ ସମାଧାନର ବାଟ ବାହାରୁଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଉ ଅନଲୋଡ ହେବାକୁ କହିଥିଲେ। ବର୍ତ୍ତମାନ ତ ତାମାନେ ଆମେ ଲାଷ୍ଟରେ ସବୁ ଚାଷୀମାନେ ହେଲା ପରେ ସେ ମିଲର୍ସ ମାନେ କାଣା କଥା ଲାଗିଲେ, ସେ ସବୁ କାଣା କଥା ଲାଗିଲେ, ଏବେ ଗାଡ଼ି ମାନେ ଢୁକୁଛି ଆଜ୍ଞା।
ମାନେ ଆପଣଙ୍କୁ ମଧ୍ୟାହ୍ନରୁ ଦିନ 12ଟା ବେଳେ ଆସିଲେ, ତାପରଠୁ ଭିତରକୁ ପୁରେଇ ଦିଆଯାଉ ନଥିଲା?
କେନ୍ସି ମିଲରେ କେନ୍ସି ଗାଡ଼ି ଢୁକି ନାହିଁ। ହଁ।
ଅଲ୍ ଓଡ଼ିଶା ଯୋଉ ରାଇସ୍ ମିଲ୍ ଆସୋସିଏସନ ଆସିଛନ୍ତି, ସେମାନେ ଏଠି କାହିଁକି ଆସିଛନ୍ତି ସମସ୍ତେ ଗୋଟେ ମିଲ୍ ଭିତରକୁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।